ପାଇଁ ଚେଷ୍ଟା ବି କରିନ।
ତମେ ଏ କଥା କହୁଛ?
କହିବା ପାଇଁ ବାଧ୍ୟ ହଉଛି।
ଥାଉ ଭାଇ, ଯାହା ହବା କଥା ତ ହେଇଗଲାଣି।
ନାଇଁ ନା, ମତେ ଆଜି କହିବାକୁ ଦିଅ। ଆଜି ରାଧାକୁ ହରେଇଲ, କାଲି ନିଜକୁ ହରେଇବ। ଆଜିକାଲି ଯୁଗ ଯାହା ହେଲାଣି, ହାତ ବାନ୍ଧି ଘରେ ବସିଲେ ଲକ୍ଷେ ହାତ ତମ ପିଠି ଉପରକୁ ଉଠିବ। ତମେ କୁହ, ଆଜି ତମ ଯଦି ଅପା ତମ ହାତକୁ ରାଣ ନିୟମର ଶିକୁଳି ପକେଇ ନଥାନ୍ତା, ତାହେଲେ ଆଜି ରାଧାର କଣ ଏ ଅବସ୍ଥା ହେଇଥାନ୍ତା?
କଣ ହେଇଛି ରାଧାର? ରାଧାର କଣ ହେଇଛି? ମୁଁ ତ ତମେ କଣ ପଚାରୁଛି। ଆରେ, ରାଧାର କଣ ହେଇଛି ମତେ କୁହ।
ରାଧାକୁ ବଳାତ୍କାର କରାଯାଇଛି।
ନାଇଁ!
ସେଟା ଯେତିକି ଦୁଃଖର କଥା, ତାଠୁ ବେଶୀ ଦୁଃଖର କଥା, ସେ ଶୈତାନଟା ରାଧାକୁ ଅସତୀ ସଜେଇଲା ବେଳେ ରାମ ସେଠି ଉପସ୍ଥିତ ଥିଲା।
ମିଛ!
ସତ। ରାମ ଆଖି ସାମ୍ନାରେ ଗୋଟେ ପ୍ରେମିକ ଆଖି ସାମ୍ନାରେ ଗୋଟେ ପ୍ରେମିକାକୁ ଗୋଟେ କଳିଯୁଗ ଜଗତର ମ୍ୟାନେଜରଟା ତାକୁ ବଳାତ୍କାର କଲା, କିନ୍ତୁ ଅଥଚ ରାମ
ଚୁପ୍ ହେଇ ଠିଆ ହେଇଥିଲା, ରାଧାକୁ ପଛ କରିକି ଠିଆ ହେଇଥିଲା। ବିଶ୍ୱାସ କର ଅପା, ମୋ ରାଧା ପାଟି କରି ଡାକୁଥିଲା, "ଏ ରାମ, ମତେ ବଞ୍ଚେଇ ଦେ, ରାମ, ମତେ ବଞ୍ଚେଇ ଦେ।" ସବୁ ଶୁଣି ପଥର ମୂର୍ତ୍ତି ପାଲଟି ଯାଇଥିଲା ତୋରେ ରାମ।
ସେଦିନ ରାମ କଥା ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟାଟା ନୂଆ ଜୀବନ ପାଇଥିଲା, କିନ୍ତୁ ଆଜି ଏ ରାମ ଗୋଟେ ନିଷ୍ପାପ ଅହଲ୍ୟାକୁ ପାଷାଣୀ ସଜେଇ ଦେଲା କେବଳ ତମରି ପାଇଁ।